ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା। ଗୁରୁ ବ୍ୟାସଦେବଙ୍କ ଜୟନ୍ତୀ ଅବସରରେ ବିଶ୍ୱର ସମସ୍ତ ମଠ ବାଡ଼ି ଥିଲା ଚଳଚଞ୍ଚଳ। ଯେପରି ସମସ୍ତ ଗୁରୁଙ୍କ ପୂଜନୀୟ ଆଦିଗୁରୁ ବ୍ୟାସଦେବ, ସେହିପରି ସମସ୍ତ ଗୁରୁଭାଇଙ୍କ ଆରାଧ୍ୟ ହେଉଛନ୍ତି ସେମାନଙ୍କ ଦୀକ୍ଷିତ ଗୁରୁ। ଏହି ଅବସରରେ ଭୁବନେଶ୍ୱର ନହରକଣ୍ଟା ନିକଟରେ ଥିବା ରୁଦ୍ରପୁର ସ୍ଥିତ ନିଗମ କଳ୍ପତରୁ ଆଶ୍ରମରେ ଏହି ପର୍ବ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶରେ ପାଳିତ ହୋଇଥିଲା। ଏହି ଆଶ୍ରମର ପ୍ରତିଷ୍ଠାତା ତଥା ସଭାପତି ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏଥିଲାଗି ପ୍ରାତଃ କାଳରୁ ବିଭିନ୍ନ ନୀତିକାନ୍ତି ସହିତ ଗୁରୁ ପୂଜା ନୀତି ପାଳିତ ହୋଇଥିଲା। ପରେ ପରେ ଏକ ସାଧାରଣ ସଭାରେ ଅନେକ ମାନ୍ୟଗଣ୍ୟ ଅତିଥି ଯୋଗଦେଇ ଏହି ଦିବସର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ସଭା ପରିଚାଳନା କରିଥିଲେ। ଏ ସମସ୍ତ କାର୍ଯ୍ୟରେ ଆଶ୍ରମର ବରିଷ୍ଠ ସେବକ ଶ୍ରୀ ଆନନ୍ଦ ବାବା, ସଚିଦାନନ୍ଦ ବାବା ଏବଂ ଅନ୍ୟ ସେବକଙ୍କ ସହଯୋଗରେ ଏହି ମହାନ ପରମ୍ପରା ସମ୍ପାଦିତ ହୋଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି ମହାପ୍ରଭୁ ଶ୍ରୀ ରାଧାକୃଷ୍ଣ ଏବଂ ଶ୍ରୀ ଜଗନ୍ନାଥଙ୍କ ସହିତ ଗୁରୁ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ଆଶିଷ ଭିକ୍ଷା କରିଥିଲେ। ପରିଶେଷରେ ଆଶ୍ରମ ତରଫରୁ ସମସ୍ତ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଆଜି ହେଉଛି ଆଷାଢ଼ ମାସ ପୂର୍ଣ୍ଣିମା। ଏହା ଆଜି ହେଉଛି ବ୍ୟାସଦେବଙ୍କର ଜନ୍ମଦିନ। ଏହି ତିଥିରେ ବ୍ୟାସଦେବ ଦ୍ୱାପର ଯୁଗରେ କୃଷ୍ଣ ଦ୍ୱୈପାୟନ ଭାବରେ ଏବଂ ବାଦରାୟଣ ବ୍ୟାସ ଜନ୍ମଗ୍ରହଣ କରିଥିଲେ। ଆମର ସମସ୍ତ ବେଦ ବେଦାନ୍ତକୁ ସେ ବ୍ୟାଖ୍ୟା କରିବା ସହିତ ସରଳୀକୃତ କରିବା ସହିତ ଋଷିକୁଳ ଆଶ୍ରମ, ଗୁରୁକୁଳ ଆଶ୍ରମ ସେ ପ୍ରତିଷ୍ଠା କରିଥିଲେ ଏବଂ ବ୍ୟାସ ହେଉଛନ୍ତି ସମସ୍ତଙ୍କର ଗୁରୁ। ସମସ୍ତ ଶାସ୍ତ୍ର ହେଉଛି ବ୍ୟାସଙ୍କର ଉଚ୍ଚିଷ୍ଟ। ଆଜି ଏଭଳି କୌଣସି ସନାତନ ଧର୍ମରେ ସାଧୁ ନାହାନ୍ତି ଯେ ବ୍ୟାସଙ୍କ କୃତ ଶାସ୍ତ୍ରରୁ ଶିକ୍ଷା କରିନାହାନ୍ତି, ଅଧ୍ୟୟନ କରିନାହାନ୍ତି। ସେଥିପାଇଁ ବ୍ୟାସ ଆମ ସମସ୍ତଙ୍କ ଗୁରୁ। ତେଣୁ ଆଜିର ପୂର୍ଣ୍ଣମୀରେ ତାଙ୍କର ତିଥିରେ ବ୍ୟାସ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ଭାବରେ ଗ୍ରହଣ କରାଯାଇଛି ଏବଂ ସମସ୍ତଙ୍କ ଆଶ୍ରମରେ ଆଜି ବଡ଼ ମହାସମାରୋହ ତାକୁ ପାଳନ କରାଯାଉଛି। ଏବଂ
ନରେନ୍ଦ୍ର କୁମାର ସାହୁ, ଆମ ଘର ହେଉଛି ଭୁବନପୁର। ଏ ଆଶ୍ରମ ହେଉଛି ନହରକଣ୍ଟାର ରୁଦ୍ରପୁରରେ ଅବସ୍ଥିତ। ଏଠି ହେଉଛି ନିଗମାନନ୍ଦ କଳ୍ପତରୁଙ୍କ ଆଶ୍ରମ। ଏଠି ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ଆଶ୍ରମ। ଯାହା ବି ହେଲେ ବି ଆଜି ହେଉଛି ଗୁରୁ ପୂର୍ଣ୍ଣମୀ, ବ୍ୟାସଙ୍କ ଉଦ୍ଦେଶ୍ୟରେ ଗୁରୁ ପୂର୍ଣ୍ଣମୀ। ତେଣୁ ସେ ବ୍ୟାସ ପୂଜା ସକାଶେ ଆମ ଏଠି ସବୁ ସମୂହ ଏଠି ଏକତ୍ରିତ ହେଇଥିଲୁ ଆଉ ଗୁରୁଙ୍କର ବାଣୀ ଶୁଣି ବହୁତ ଧନ୍ୟ ହେଲୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।